ମସୁଟା ଟିକେ ଖୋଲି ଦଉନୁ ଗୁଟି।
ସେଇ ଭିତରେ ପଡ଼ିଛି ମୋ।
ମତେ ମୁଁ ଯାଉଛି।
ହେଇ, ପଳେଇଲା, ପଳେଇଲା, ପଳେଇଲା।
হবে হবে হবে, ବସ ବସ। ହଁ।
ମୋ କତିକି ଆଇନେ।
ବୁଡ଼ ସେପଟ।
ସେ ଧୀରେ ଧୀରେ ତଳକୁ ବସିଛି।
ନା, ଏ ଟେବୁଲଟା ଟାଣି ଆଣ, ଟେବୁଲଟା ଟାଣି ଆଣ, ଟେବୁଲଟା ଟାଣି ଆଣ।
ଟେବୁଲ ପଛପଟରେ ଅଛି।
ମା, ହେଇ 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 ହେଇ।
ବସା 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 ବସା।
ବାଥରୁମ ଯା, ଦେ ଦେ ସେ ସେ ଗ୍ୟାସ ମାଡ଼ ଖାଇଛି ସେ।
ଟେବୁଲଟା ଟାଣି ଆଣ, ଟେବୁଲଟା ଟାଣି ଆଣ।
ଏଇ ଫେର ତ ସେଠୁ ଗଲା।
ମୁଁ
ସେଠୁ ଗଲା। ଗୁଡ଼ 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 ମାଡ଼ ଖାଇଛି ସେ।
ବାବା ତ ମାଡ଼ ଖାଇଛି ତ ପିଟି ପାରୁନ ତମେ।
ବେଶୀ ଏଇଠି ଏଇଠି ଗୁଡ଼।
ଏଇ ଫ୍ରିଜ ଏଇଠି ଗୋଟେ ମିଳେ।
ଗୋଟେ ମୂଷା ପଛରେ ଚାରି ଜଣ ପଡୁଛନ୍ତି।
ଏଇ ଟେବୁଲ ଟେବୁଲ।
ମମିକୁ।
ଟେବୁଲ କତରେ ଅଛି?
ସେ ଆଣିବ।
କାଇଁ, ଟେବୁଲ ତ କିଛି ନାହିଁ।
ଅଛି ଅଛି।
ଟେବୁଲଟା ଟାଣି ଆଣ ଇଆଡେ।
ତଳେ ଅଛି, ତଳେ।
ଟେବୁଲଟା ଇଆଡେ ଟାଣି ଆଣ। ହେଇ, ବାହାରିଲା ଦୀପନ, ଦୀପନ।
ମୋର ଛୁଟି ଆଉଛି ବର୍ଷା।
ସେଠି ଗଳିଗଲା।
ହେ ବାବା, ବାବା।
ସାଇଡ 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 ଖାଇବ।
ସରି ସରି, କେହି ଯିବନି ବା କହିଲି, କାହାରି ହାତ ଯିବନି, ମୋରି ହାତ ଯିବନି।
ରକ୍ତ ରକ୍ତ ହବ, ରକ୍ତ ହବ, ହେଠି ମାରନି, ହେଠି ମାରନି, ରକ୍ତ ହବ, ରକ୍ତ ହବ।
ମାମା, ତୁ କି ଦେଖେଇ ଯାଉଛୁ?
ମାରୁନି ର।
ଫ୍ରିଜରେ ଆଉ କିଛି ଜିନିଷ ରହୁନି। ଥଣ୍ଡା ଏବେ କଟିଲା, ଟିକେ ଟିକେ କଟିଲାଣି। ଗରମ ଦିନ ଆସିଲାଣି, ରହିବ ଆଉ। କିନ୍ତୁ ଗରମ ପଡ଼ିନି, ଖାଲି କ୍ଷୀର ଆଉ ଟିକେ ସଜା ଏତିକି ରହୁଛି, ଆଉ କିଛି ରହୁନି। ଆଉ ମୂଷା ପଶିଲା ଘର, ଆପଣମାନେ ଦେଖନ୍ତୁ କେମିତି ହେଇଛି। ମୂଷା ପାଇଁ ପୁଣି ପରିଷ୍କାର ହେଲା। ମୂଷାଟାକୁ ମୁଁ 3 ଦିନ ହେଲାଣି ମୂଷାଟାକୁ ମୁଁ ଗୁଡଉଛି।
ଆଉ ମୁଁ କହୁଥିଲି ନା ମୂଷା ସେଇଠି ଅଛି।
ଆଉ ସେ
ସେ କବାଟ ଉପରେ ବସିଥିଲା ଆରାମର।
ହଁ, କାହା ଗୋଡ଼ରେ ପଇଲା, ଗଲା ଆଉ।
ବାପା ମାରିଲେ ତାକୁ।
ତ ଚାଲନ୍ତୁ, ଟିକେ ସଫାସୁଫି କରିଦେବା।
ଆଡୁ ଆଡୁ ଆଡୁ।
ଫାଇନାଲି ଏବେ ମୋର ସବୁ ଘର ଖରକା ଖୁରିକି ସବୁ କାମ ସରିଲା ଆଉ କିଚେନ୍ ବି ସଫା କରିଦେଲି। ଆଉ ସେ ମାଛ ଆଣିକି ଏବେ ପହଞ୍ଚେଇଲେ। ଆଉ ସନ୍ଧ୍ୟା ହେଇନାହିଁ ତ କ'ଣ ମାଛ ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କି ମାଛ ଆଣିଛନ୍ତି, ତାକୁ ଧୋଇକି ଟିକେ ରଖିଦେବା, ସଞ୍ଜ ଫଞ୍ଜ ଦେଇକି ତାପରେ ଯାଇକି ମାଛଟି। ଆରେ, ସିଙ୍ଗି ଆସିଛି, ସିଙ୍ଗି। ସିଙ୍ଗି କି ମାଗୁର କି ସିଙ୍ଗି? ସିଙ୍ଗି ମାଛ, ମାଗୁର ନୁହଁ। ବଞ୍ଚିଥିଲା ବୋଧେ।
ପୁରା ବଞ୍ଚିଥିଲା ପୁରା।
ସିଙ୍ଗି ମାଛ।
ମୁଁ ଦେଖେଇଛି, ସେଠି ଭିଡ଼ିଓ ଅଛି।
ସିଙ୍ଗି ମାଛ ତ ତାକୁ ଆମେ ଧୋଇଦେବା ସୁସମ୍ମାନେ। ଖସରା ଖସରା ଏ ମାଛଟା।
ସବୁ ଆଉ ମାଗୁରଟା କ'ଣ କଥା ନୁହେଁ?
ହଁ। ମାଗୁର ମାଛଟା ବହୁତ ଦିନ ଲାଗେ।
ସେ ମାଗୁର ଏଠି ମାନେ ଦାନା ବାଲା ମାଗୁର ଦଉଛନ୍ତି, ସେଥିପାଇଁ ଅଣା ହଉନି ସେ ମାଗୁର।
ଏ ମାଛ ଗୁଡ଼ା କୋଉଠୁ ଆସୁଛି?
ଇଏ ପୁରା ଗଡ଼ିଆରେ ଧରା କଣ।
ଏ ଗଡ଼ିଆରେ କିଏ ଧରୁଛି?
ଏ ଯୋଉଠି ପାଣି ପିଉଛୁ ଆମେ।
ବିଶାଳ କଣ ଏଟା?
ଯୋଉ କଣ କହନ୍ତି ଏଟା, ବିଶଲପୁର।
ବିଶାଲପୁର ନା କଣ?
ବିଶଲପୁର। ହାଇ ଫାଇ ରେଟ୍, 800 ଟଙ୍କା ଲାଗିଲା।
ଏ ସିଙ୍ଗିଟା?
କିଲେ କିଲେ 100 ଗ୍ରାମ ଅଛି।
ଗାଁରେ ବି ତ ସେଇ ରେଟ୍ ନା?
ହଁ, ନା, ଗାଁ ଶସ୍ତା ଟିକେ। ଇଏ ପୁରା ଦେଶୀ ନା, ତା ମଥାରେ ସେ ଫୁଲଟା କାଢି ନାହାନ୍ତି, ସେ କାଢି ପାରିଲେନି।
ସେ ବାହାରିବ।
ହଁ ଏ।
ତାକୁ ମୁଁ କାଢିବି କେମିତି? ସେଇଟା କଣ ବାହାରିବ ଖାଇଲା?
ସେ ଟାଣି ଆଣିଲେ ସେଠି ବାହାରିବ। ଫୁଲ କାହିଁକି କାନକୁ ଚୁପ୍ ନା କ'ଣ କହନ୍ତି, ଆଖି ଦେଖା ହବନି ନା କ'ଣ।
ଫୁଲ ଖାଇବ କି? ସେ ଖାଲି ଚୁଚିମିକି ତ ଫିଙ୍ଗାଯିବ।
ସେ ମଥାଟାକୁ କାଢି ଫିଙ୍ଗି ଦେଇଛନ୍ତି କାଟିକି। ଦୀପୁ କହୁଥିଲା, କହିଲା ଏଇ ମଥା ସବୁ କାଟି ଫିଙ୍ଗି ଦଉଛ କାହିଁକି?
ସେ ଜାଣିନାହାନ୍ତି ଆମେ ମଥାକୁ ରାଡୁ ମାଡୁ କରିବା ବୋଲି।
ଏ।
ରାଡୁ ମାଡୁ। ବଞ୍ଚିଛି।
ଏଇ ଦେଖ, ଦେଖିବ, ଏଇ ଦେଖୁଛ ନା? ଏଇ ଦେଖ, ଦେଖିବ, ଏଇ ଦେଖିବ, ଏଇ ଡେଉଁଥିଲା, ଦେଖିଛି ନା?
ସେ ମଲାଣି ବା ଢେର ପାର ପରେ ମଲା ସେ ଯାଇକି।
ମାରିବ। ଏଇ ଜଣା ପଡୁଛି ନା ବଞ୍ଚିଛି ବୋଲି?
ହୁଁ।
ଦେଖିବ।
ମରିଗଲା।
ଏ ନା।
ବଞ୍ଚିଯିବେ।
ଆମ୍ବୁଲ ପକେଇ ଝୋଳ କରିଦବ।
ସେ ପୁରା ଟାଇଟ୍ ହେଇକି ରହୁଛି, ସେ ଭାଇବ୍ରେଟ୍ ହଉଥିଲା। ଏଇ ନା
ଏଇ ତେନ୍ତୁଳି ଖଟା ଅଛି ନା? ମତେ ଏତିକି ଦବୁ ନା ବେ?
ନାଇଁ ଶୋଧୁ ଏଇ।
ଏ ଗୋଟେ ବାଲ୍ଟିରେ ବାଲ୍ଟିଏ ଦେଲା ପରା।
ବାଲ୍ଟିର ଏ ଡବାଟା ଦେଖୁନ।
ଏ ଡବା ମୋର ଟିକେ ଦରକାର ଥିଲା।
ଏଇଟା କେମ୍ପେଇ ହଉଛି, ଦେଖୁଛ ନା?
ପାଣିରେ ଦେଖା ଛାଡିଆ ମମି।
ହଁ, ସେ ପହରିବ ପାଣିରେ ଛାଡ଼।
ପ୍ଲିଜ ମମ୍, ପ୍ଲିଜ ଲୋ।
ସେ ବଞ୍ଚିବ।
ମମ୍, ପ୍ଲିଜ କହ।
ଇଏ ବଞ୍ଚିଥିଲା। ଏଇ ଆଇଁଷ ବାବାକୁ ନଗେଇଦେ, ବାପୁ ଧରିକି ଦେଖିଲୁ, ବାପୁ ଧରିକି ଦେଖ, ତୋ ହାତରେ ଭାଇବ୍ରେସନ ହବ, ଦେଖ। ଭଲ ନା ତ?
ମୁଁ ଉଠେ ପାରୁନି।
ଗୋଟେ ଧରିକି ଦେଖ।
ପିସିଲା ହଉଛି ଲୋ।
ଏ ଫିସଲି ହବନି ନା, ରଖିଦେ ତାକୁ, ରଖିଦେ। ଦେଖନ୍ତୁ ଆପଣମାନେ, କେତେ ଦିନ ଅଛି ତ ସେଇଥିପାଇଁ ମୁଁ ମାଛ ଗୁଡ଼ାକୁ ଭାଜିଦେବି। ଲୁଣ ହଳଦୀ ଗୋଳେଇ ଦେଇଛି। ଭଲ ଭଲ। ମାଗୁର ମାଛ ତ ଫୁଟେ, ସିଙ୍ଗି ମାଛ ବି ଫୁଟୁଛି। ଏଇଟା ପିସ୍ ଗୁଡ଼ା ଭଲ ଲାଗୁଥିଲା ତ। ଏଇ ଫୁଟିବ, ଆଖି ମାଖି ରହିବନି। ଏଇ ଆଖି ମାଖି ରହିବନି। କେମିତି ଫୁଟୁଛି? ପାଠ ହେଇନି, ପାଠ ହେଇନି। ଏଇ ଫୁଟିଯିବ ଆଖି ମାଖି ସବୁ। ମାଛଟାକୁ କେମିତି କାଢ଼ିନି ମୁଁ ଜାଣିପାରୁନି, ଖାଲି ଫୁଟୁଛି। ହାତରେ ପଇଲା। ମୋ ଚଙ୍ଗୁ ପାଳ ଦିଟା ରହିଯାନି ସେ ତାର।
ଚଙ୍ଗୁ ମଙ୍ଗୁ।
ପଳେଇ ଆସ। ବହୁତ
ବାବା କହିଲେ କି ତାଙ୍କୁ ମମି, ମମି, ସେଠି ଆଉ ଥରେ ଖୋଲିବ ଦେଖି ପକାଇଲୁ। ମମି, ମମି, ସେଟା ବି ରଖିଦେଲୁ।
ଭଜନଲାଲ ଶର୍ମା ସ୍ପେଲିଂ କରନି।
ମମି, ସେଇଟା ବି ପକେଇଦେଲୁ।
କହିନା ଭଜନଲାଲ ଶର୍ମା।
BHAJANLAR।
J ନା J N?
JN।
Bhajanlal
ସେ ଟାଇପର କହିବି।
Chief Minister of Rajasthan. ତ ଫ୍ରେଣ୍ଡସ୍, ମୋ ଝିଅ ଆଜି ରସଗୋଲା ବନେଇଛି, ଛୋଟ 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 ରସଗୋଲା ବନେଇଛି।
ବଢିଆ।
ଆଉ ତା ବାବା ଗୋଟେ ତା ବାବା ଗୋଟେ ଖାଇଥିଲେ, ଭଲ ବନେଇଛି।
ପୁରା ଗାଁ ରସଗୋଲା ଭଳିଆ ବନେଇଛି।
ମୋ ପୁଅକୁ ଜିକେ ପାଠ ଟିକେ କହିଦେଉଥିଲି ବେଳେବେଳେ, ଆଉ ସିଏ ତାର ହେଉଛି ମାନେ ଚୁହାଟା ପଶିବା ଆଗରୁ, ମାନେ ଏଇଟା 11ଟା 12ଟା ଖଣ୍ଡ ଟାଇମ୍ରେ ବୋଧେ ହେବ, ବେଳଓଳି ନୁହଁ। ତ ସେ ନିଜେ ତାର ନିଜେ ଛେନା ଛିଡ଼େଇଛି, ଛିଡ଼େଇକି ବନେଇଛି।
ଭଲ ବନେଇଛି।
ଆଉ ସିଏ ଗୋଟେ, ତା ଛୁଆ ପା ଗୋଟେ ଖାଇଦେଲେ ହେଇଯିବ। ଆଉ ତା ଜେଜେ ଖାଇବେନି। ମାଟା ନେ, ତୁ ଖାଇଦେବୁ ଆଉ ତୋ ଛୁଆ ପାକୁ ଦେଇଦେବୁ। କାଲି ଖରାପ ହେଇଯିବ, ଖାଇଦେବୁ। କେତେ କଷ୍ଟରେ ବନେଇଛୁ, ଖାଇଦେ। ଦିଅର ମହାଶୟ ଆଜି ମୋତେ ହେଲ୍ପ କରୁଛନ୍ତି। ଆଉ ଆଳୁ ବର୍ତ୍ତମାନ ଭଜା ସରିଛି, ଆଉ ତାକୁ କାଟୁଛନ୍ତି, କାଟିଦିଅ। ଆଉ ମାଛ
ଏଠି ଭଜା ହେଇକି ରହିଛନ୍ତି।
ହଁ, ମାଛ ଏଠି ଭଜା ହେଇକି ଅଛନ୍ତି। ମୁଁ କିଛି ମାଛ, ଯେତିକି ମୁଁ ମାଛ ଏଠି ରଖିଛି, ଆଉ ସେତିକି ମାଛ ବି ରଖିଦେଇଛି ଯେ
ଏବେ ବି ମାଛ ବଚିଛନ୍ତି, ପାଣିରେ ପକେଇଦେଲେ ବଞ୍ଚିବ।
ହଁ, କାଲି ହଉ ପହରି ହଉ ଯେବେ ଆମେ ରାନ୍ଧିପାରିବା। ଏକାଥରେ ରାନ୍ଧିଦେଲେ ସେ ଝୋଳ କରି ରଖିଲେ ଭଲ ଲାଗିବନି, ସେଥିପାଇଁ ସେ ମାଛ କିଛି ଭଜା ମାଛକୁ ରଖିଦେଇଛି। ତ ଚାଲନ୍ତୁ, ଇଏ ଏତିକି ନାଲିଆ କରି ଭାଜି ଦେଇଛ। ହଉ, ଖାଅ, ଖାଇଦିଅ।
ଖାଇମି, ଏଇଟା ତେଲ ଲାଗିବ।
ହଉ, ଖାଅ
ତେଲ ଟିକେ ହିଟ୍ ହଉ। ଏଇ ତେଜପତ୍ର ଦିଟା ଦିଅ।
ତେଜପତ୍ର ନାହିଁ, ସରିଯାଇଛି।
ଏ ଯା, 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 ଉପରୁ ଉପରୁ।
ଆରେ ନା ନା, ପକେଇ ଦିଅ। ଲଙ୍କା ଗରମ ହେଲା। ନା, ଲଙ୍କାଟାକୁ ପକେଇକି ପିଠି ଦେଖେଇ ଦେଇଛନ୍ତି, ପିଠିରେ ପଡୁ ଏ।
ପିଠି ପଡୁ, ମୁହଁ ନ ଜଳୁ।
ଆଚ୍ଛା, ତାପରେ ପିଆଜ ମାନେ ଗଲେ, ମସଲା ଏବେ ହେଇଗଲାଣି ଆମର। ଆଉ କିଛି ସମୟ ପରେ ମସଲା ହେଇଯିବ। ଆଳୁ ଆଉ ଆମ୍ବୁଲ ପକେଇ ତାକୁ ଟିକେ ପୁଣି କଷିଦେମି। ପାଣି ଫୁଟିଗଲାଣି, ଏବେ ମାଛ ଗୁଡ଼ାକୁ ଦେବା। ଏବେ ଆମର ସିଙ୍ଗି ମାଛ ଆଳୁ ଆମ୍ବୁଲ ଝୋଳ ରେଡ଼ି। ଏତିକି ଝୋଳ ଥାଉ, ଏବେ ତାକୁ ମୁଁ ବନ୍ଦ କରିଦେବି।
ଆମ କଟକ ନା ଖାଇବୁନି ଆମେ, ଆମର ମାଛ ହେଇଛି।
ବାଇଗଣ ଆମ୍ବ ସହିତ ମତେ ଦେଇଦିଅ। ତମେ ଖାଉନ ବାଇଗଣ ଆମ୍ବ ସହିତ? ତ ବାଇଗଣକୁ ଆମ୍ବ।
ସେ ବାଇଗଣ ଖାଇବେନି ବୋଲି।
ଏକର ଶତ୍ରୁ।
ବାପା କ'ଣ ଖାଉଛନ୍ତି ଦେଖ। ବାପା କହୁଛନ୍ତି ଜହ୍ନି ପୋଡ଼ା।
ତମେ ଟିଭି ତ ଚଲେଇଦିନ ଆସୁନ।
ଆମ୍ବ ବାଇଗଣ ଛେଚା, ଲଙ୍କା ଦଳିଛନ୍ତି, ଦହି ଭାତ।
ନ ବନ୍ଦ କରିଦେମି।
ତ ଆମର ବି ସେଇ ଅଛି ଦହି ଭାତ ପ୍ରଥମେ। ଆଉ ମୁଁ ଟିକେ ଆଣିଛି ଜହ୍ନି ଛେଚା।
ଏଇନା ଠିକ ଅଛି ନା?
ଆଉ ଚାଲନ୍ତୁ ଖାଇଦେବା। ଆଉ ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। କେରା ନେଉଛି ତରକାରୀଟା? ଖଟା ବେଶୀ ହେଇଛି?
ଖଟା ହେଇନି।
ଏଁ, ଦୀପୁନୁ କହିବେ କେମିତି ହେଇଛି। ଓ ଓ।
ଖାଇବୁ କେମିତି ମା? ସେ ଖାଇବ କେମିତି?
ମୁଁ ଭାତ ଦେଇଦେମି, ବୁଲି ଆସିବି।
ସେ ଖାଇବ ହାତ ପୁଡ଼ି ଯାଏ।
କେରା ହେଇଛି? ଭଲ ହେଇଛି।
ମମି, ନୂଆ ମୁଭି ବାହାରିଛି।
ତ ପିଲାମାନେ ଏଠି ଖାଇବେ, ଆମେ ସମସ୍ତେ ଏଠି ଖାଇମୁ। ପ୍ରଥମେ ଦହି ଭାତ।
ମମି, ଯଦି ଚାଲି ପଡିବ ଭାତ ଭିତରୁ।
ନା ନା।
ଏଇଟା ମାଛ ତମେ ଖାଉନ?
ଖାଇବୁ, ଦହି ଖାଅ।
ଦହି ଖାଅ, ଦହି ଖାଅ। ତମେ ଦହି ଖାଇ ସାରିଲା ବେଳକୁ ମାଛ ଆଉ ଥବନି।
ଖେଳି ପଡ଼ିବ।
ଖାଲି ଭାତ ହେଇଗଲା।
ଖାଲି ଭାତ, ଦହି ଭାତ।
ଖାଲି ଭାତ।
ଓହୋ।
ମାଛ କେଇଠି ଯିବ, ବଢ଼ିଆ ଯିବ।
ମାଛ ଏଠି ଭାସୁଛନ୍ତି।
ବଢ଼ିଆ ଲାଗୁଛି ଦହି ଭାତଟା, ଖଟା ଖଟା।
ମୁଁ ବଢ଼ିଆ ଲାଗୁଛି ମାଛ ଭାତଟା।
ମାଛ ଭାତ ବୋଧେ ମୁଁ ଜାଣିନି। ମୁଁ ବା ଖାଲି ଭାତ ଖାଇବ।